ହେଉଛି ପବିତ୍ର ଦିନ, ଆଜି ହେଉଛି ଖୁସିର ଦିନ, ରାକ୍ଷୀ ବନ୍ଧନ ଉତ୍ସବ। ଆଉ ସମୟକୁ ଅପେକ୍ଷା ନ କରି ଶୀଘ୍ର ଆରମ୍ଭ କର ରାକ୍ଷୀ ବନ୍ଧନ ଉତ୍ସବ।
ଠିକ ଅଛି ବାପା। ଏ ଭାଇ, ରାକ୍ଷୀ ବନ୍ଧା ତ ଏଥର ସରିଗଲା, ହେଲେ ମୋ ପାଉଣାଟା ଦେ ଭାଇ।
ହଁ ଭଉଣୀ। ପାଉଣା?
ହଁ।
ହଉ, ଠିକ ଅଛି ଭଉଣୀ। ହେଲେ ରାକ୍ଷୀ।
ଭାଇ।
ପ୍ରଥମେ ତୁ ଆଖିଟା ବନ୍ଦ କର ଭଉଣୀ।
ଠିକ ଅଛି ଭାଇ।
ତୋ ହାତ ଦେଖା ଭଉଣୀ, ତୋ ପାଉଣା ଦଉଛି।
ଦେ ଭାଇ। ଆ ବାପା, ଆ!
ଆରେ ବାବା ତପନ, ଆରେ ତୁ କଣ କଲୁ? ତୁ ପାଉଣା ବଦଲେ ଏ ତ ଭଉଣୀ ଆଙ୍ଗୁଠିକୁ କାହିଁକି କାମୁଡ଼ିଲୁ ବାବା? ତେ ଖଣ୍ଡିଆ ହୋଇଯାଇଛି। ଆରେ ମା, ତୁ ବ୍ୟସ୍ତ ହୁନାରେ, ସବୁ ଠିକ ହେଇଯିବ।
ବାପା, ବାପା, ମୋର ଭୁଲ ହେଇଯାଇଛି ବାପା। ମୁଁ ଜାଣିନଥିଲି ଦାନ୍ତ ବାଜି ଖଣ୍ଡିଆ ହେଇଯିବ ବୋଲି। ଏ ଭଉଣୀ, ଏ ତୋ ଭାଇ ତପନୁ କ୍ଷମା କରିଦେ ଭଉଣୀ।
ପ୍ରଥମେ କୁହ, ସେମିତି ଦୁଷ୍ଟାମି ଆଉ ଜମାରୁ କରିବୁନି।
ହଁ ଭଉଣୀ, ମୁଁ ତତେ କଥା ଦଉଛି ଭଉଣୀ, ଆଉ କେବେ ବି ଦୁଷ୍ଟାମି କରିବିନି।
ତାହେଲେ ଠିକ ଅଛି ଭାଇ, ମୁଁ ତତେ କ୍ଷମା କରିଦେଲି। ହେଲେ ଭାଇ।
ହଁ ରାକ୍ଷୀ।
ମିଷ୍ଟାନ୍ନ ତତେ ଖୁଆଇଲି, ହେଲେ ତୁ କଣ ପାଇଁ ଖାଇଲୁନି ଭାଇ?
ନା ଭଉଣୀ, ବାପା ମା ହଉଛନ୍ତି ଜିଅନ୍ତା ଠାକୁର।
ହଁ।
ପ୍ରଥମେ ତାଙ୍କୁ ମିଷ୍ଟାନ୍ନ ଖୁଆଇ ତାପରେ ଆମେ ଭାଇ ଭଉଣୀ ଖାଇବା।
ହଁ ଭାଇ।
ହଁ ଭଉଣୀ।
ବା ବା, କି ଶବ୍ଦ ସଂଯୋଜନା! ସତରେ ଧର୍ମାନେ, ଏଇ ଶବ୍ଦ ଶୁଣିବା ପାଇଁ ମୋ କର୍ଣ୍ଣ କେତେ ଦିନ ଅପେକ୍ଷା କରିଥିଲା। ହଁ ବାବା, ଆଜି ପୂର୍ଣ୍ଣ ଯାଇଛି। ସତରେ ଆଜି ମୁଁ ବହୁତ ଖୁସି। ବାବା ତପନ।
ବାପା।
ପ୍ରଥମେ ଆମେ ମିଷ୍ଟାନ୍ନ ଖାଇବା, ତାପରେ ତୁମେ ମାନେ ଖାଇବ।
ହଁ ବାପା।
ଦେଖୁଛ ଶାନ୍ତିଲତା?
ସ୍ୱାମୀ।
ଆମ ପୁଅ ବିଦ୍ୟା ବୁଦ୍ଧିରେ କେତେ ଆଗେ ହୋଇଯାଇଛି। ଏଇ ତପନ।
ବାପା।
ସତରେ ବାବା, ତୁ ଏଇ ରତ୍ନଗଡ଼ ରାଜ୍ୟରେ କୀର୍ତ୍ତି ସ୍ତମ୍ଭ କରିବୁ ବାବା ସ୍ଥାପନ। ପ୍ରଜା ନିରଞ୍ଜନ ନାମେ ଉଡ଼ାଇ ପୂଜା କେତନ। ଆରେ କଣ କହୁଛ ଶାନ୍ତିଲତା?
ସ୍ୱାମୀ, ସତରେ ଏ ଧନମାନଙ୍କୁ ଦେଖିଲେ ମୋର ଭୋକ ଶୋଷ ସବୁ ମେଣ୍ଟି ଯାଉଛି।
ତୁମେ ଠିକ କହିଛ ଶାନ୍ତିଲତା, ତୁମେ ଠିକ କହିଛ। ଆମ ଏ ପୁଅ ଝିଅକୁ ଦେଖି ଆମ ଭୋକ ଶୋଷ ଆରେ ସବୁ ମେଣ୍ଟି ଯାଇଛି। ଆରେ କାହିଁକି ନା ଏ ଧନମାନଙ୍କ ପାଖରେ ଏ ମନ ବନ୍ଧା ପଡ଼ିଛି।
ପାରିବନି କହି ରାତିର ଜହ୍ନ ବି ରାତି ପାହିଲେ କି କଥା ଘଟିବ। ଜୀବନ ସୂରୁଜ ଏମିତି ଅବୁଝା, କେତେବେଳେ ଖରା ଛାଇ ଢାଳିବ। ପାରିବନି କହି ରାତିର ଜହ୍ନ ବି କେତେବେଳେ କେଉଁ କଥା ଘଟିବ। ଜୀବନ ସୂରୁଜ ଏମିତି ଅବୁଝା, କେତେବେଳେ କେଉଁ କଥା ଘଟିବ। କେବେ ସୁଖ ଆଉ କେବେ ଦୁଃଖ, କେବେ ହସ ଆଉ କେବେ ଲୁହ। କେବେ ସୁଖ ଆଉ କେବେ ଦୁଃଖ, କେବେ ହସ ଆଉ କେବେ ଲୁହ। ଜୀବନ ସାଥିରେ ଭାଗ୍ୟ, ଜୀବନ ସାଥିରେ ଭାଗ୍ୟ କି ଖେଳ ଖେଳୁଛି। ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି।
ଠାକୁର ସାନ୍ତେ, ହେ କେଶବ, ହେ ମାଧବ ପ୍ରଭୁ, ଏମିତି ମୋ ସୁନାର ସଂସାରକୁ ଘଣ୍ଟ ଘୋଡ଼ାଇ ରଖିଥିବ ପ୍ରଭୁ, ହସ ଖୁସିରେ ରଖିଥିବ। ଶାନ୍ତିଲତା, ଆରେ ଆଜି ହେଉଛି ପବିତ୍ର ଦିନ, ଆଜି ହେଉଛି ଖୁସିର ଦିନ, ରାକ୍ଷୀ ବନ୍ଧନ ଉତ୍ସବ। ହଁ ଶାନ୍ତିଲତା, ଆଜି ମୋତେ ଅପାର ଆନନ୍ଦର ପ୍ରାପ୍ତି ହୋଇଛି। ଶାନ୍ତିଲତା, ଆଜି ମୁଁ ବହୁତ ଖୁସି। ଏ ଶାନ୍ତିଲତା, ଆରେ ଦେଖିପାରୁଛ ଆକାଶର ଜହ୍ନକୁ? ହେ ଆମ ଖୁସି ଦେଖି ଆରେ ନାଚି ଉଠୁଛି। ଏଇ ତ ରତ୍ନଗଣ ମାଟି। ସତରେ ଶାନ୍ତିଲତା, ଆମ ଖୁସି ଦେଖି ଆରେ ଗାଇ ଉଠୁଛି। ଏଇ ଆରେ ତୁମେ କଣ କହିବ ନା? ଆରେ କୁହ କୁହ ଶାନ୍ତିଲତା, ମୁଁ ତୁମ ମନର କଥା ଠିକ ଜାଣିପାରୁଛି। ଶାନ୍ତିଲତା, ଆରେ କୁହ ଶାନ୍ତିଲତା। ଏଇ ଏ କି ଅଶୁଭ ସଂକେତ? ହେ ଭଗବାନ, ଏ କଣ ହେଉଛି? ଆଶ୍ଚର୍ଯ୍ୟ! ଏଇ ତପନ, ହେ ବାବା, ଏ କଣ ହେଇଛି? ହଠାତ୍ ମୋ ଅନ୍ତରେ କାହିଁକି ବ୍ୟାଘାତ ସୃଷ୍ଟି ହେଉଛି? ହେ ତପନ, ମୋତେ ଚତୁର୍ଦିଗ କାହିଁକି ଅନ୍ଧକାର ଦେଖାଯାଉଛି ବାବା? ତପନ, ତପନ! ହେ ଜଗତର ନାଥ ଜଗନ୍ନାଥ ଠାକୁର, ଏ ତୁମ ଅପଲକ ନୟନରେ ଦେଖିପାରୁଛ ପ୍ରଭୁ ଏଇ ରୂପେନ୍ଦ୍ରର ଦୁର୍ଦଶା। ସାହା ହୁଅ ଠାକୁରେ, ସାହା ହୁଅ, ନହେଲେ ମୋ ରାଜବଂଶଟା ହେବ ଶବଶାଳରେ ପରିଣତ। ଦିନେ ପରର ଦୁଃଖ ଦେଖି ମୋ ଆଖି ଲୁହ ତରଳି ଯାଉଥିଲା, ଆଜି ମୋ ଦୁଃଖ ବୁଝିବ କିଏ? ମୋ ଲୁହ ପୋଛିବ କିଏ? ଠାକୁରେ, ଏ ତୁମେ କଣ କଲ, କଣ କଲ? ପ୍ରଥମେ ଏତେ ଖୁସି ଦେଲ, ଏତେ ଖୁସି ଦେଲ, ତାପରେ ତାପରେ ପୁଣି କଣ କଷ୍ଟ।
ବିଧାତା ଲିଖନାମ କେ କରିବ ବିଷ ମିଶିଥିଲା ନ ଜାଣିଲା ଗୁଣ। ରାଜକନ୍ୟା ରାଜସୁତ ନଥିଲେ ଟି ଜାଣି ମିଷ୍ଟାନ୍ନକୁ ଖୁଆଇଲେ ଅଦ୍ଭୁତ କାହାଣୀ। ବିଷର ପ୍ରତିକ୍ରିୟାରେ ରାଜା ରାଣୀଙ୍କର ମୃତ୍ୟୁ ଘଟିଲା ଯେ କେମନ୍ତ ବିଚାର।
ତପନ, ରାକ୍ଷେ ବାବା, ମୁଁ ବଞ୍ଚି ପାରିବିନି ବାବା, ମୁଁ ବଞ୍ଚି ପାରିବିନି। ତପନ ବାବା, ତୁ ମୋ ଗୋଟେ କଥା, ଛୋଟିଆ କଥା ତୁ ରଖିବୁ ବାବା। ମୁଁ ତୁମମାନଙ୍କୁ ଯେମିତି ସ୍ନେହ ମମତା ଦେଉଥିଲି ବାବା, ମୋ ଝିଅ ରାକ୍ଷୀକୁ ସବୁଦିନ ଦେଉଥିବୁ। ହେ ତପନ, ତପନ, ଆରେ ମତେ କାହିଁକି କାହିଁକି ସନ୍ଦେହ ଲାଗୁଛି ରେ? କାହିଁକି ମତେ ଶଙ୍କା ଲାଗୁଛି? ମୋ ଅନ୍ତର ବେଦନା କହୁଛି, ମୋ ଅନ୍ତର ବେଦନା କହୁଛି, ଏ ହଉଛି କାହାର କୂଟ ଚକ୍ରାନ୍ତ, ଏ ହଉଛି କାହାର ଛଳନା। ଏ ବାବା, ତୁ ମତେ କଥା ଦେ ବାବା, ତୁ ମତେ କଥା ଦେ, ତୁ ସେମାନଙ୍କୁ ତୁ ଛାଡ଼ିବୁନି, ସେମାନଙ୍କୁ ମାରି ମାରି ଜୀବନରେ ଶେଷ କରିଦେବୁ ବାବା। ହେ ତପନ, ମୁଁ ଆଉ ବେଶୀ ସମୟ ରହିପାରିବିନି। ଏଇ ରତ୍ନଗଡ଼ ମାଟି ରହିଲା ବାବା ତୁ।
ବନ୍ଧୁ, ସତକୁ ସତ ରାଜା ଆଉ ରାଣୀ ଆରପାରିକୁ ଚାଲିଗଲା ପରେ ଏ ରତ୍ନଗଡ଼ ରାଜ୍ୟ ତ ଶ୍ରୀହୀନ ହେଇଗଲା ବନ୍ଧୁ। ଏ ରାଜ୍ୟର ସମସ୍ତ ଜନପ୍ରଜା ବି ଅନାଥ ହେଇଗଲେ।
ହେ ବନ୍ଧୁ।
ବନ୍ଧୁ।
ଏଇ ରାଜା ଥିଲା ଆମରି ପରମ ଶତ୍ରୁ।
ହଁ।
ଏଇ ଛଲାରି ମୃତ ଶବକୁ ନେଇ ସେଇ ଆମ ବନ୍ଦ କୋଠରୀ ଭିତରେ ବନ୍ଦ କରି ରଖିଦେବା,
ଯେମିତି ତା ମୃତ ଶରୀରଟା ପଚି ସଢ଼ି ନଷ୍ଟ ହେଇଯିବ।
ହଁ ବନ୍ଧୁ।
ଯାଆନ୍ତୁ ବନ୍ଧୁ, କିଛି ଗୋଟେ ଉପାୟ କର।
ହେ ବନ୍ଧୁ, ମୁଁ ଯାଉଛି, ଏଇ ରାଜଉଆସରେ ସମସ୍ତ ଆଲୋକ ବନ୍ଦ କରିଦେଉଛି।
ହଁ, ଯାଆନ୍ତୁ ବନ୍ଧୁ, ଯାଆନ୍ତୁ, ରାଜଉଆସର ସମ୍ପୂର୍ଣ୍ଣ ଆଲୁଅକୁ ବନ୍ଦ କରନ୍ତୁ।